ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତଦଶ କିସ୍ତି ଅର୍ଥ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀରେ ଏକ ସ୍ୱତନ୍ତ୍ର ଉତ୍ସବରେ କଲେ ପ୍ରଦାନ। 9.25 କୋଟି କୃଷକଙ୍କ ଖାତାକୁ ଗଲା 20,000 କୋଟି। ଏପଟେ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶା ଚାଷୀଙ୍କୁ କିସ୍ତି ବଣ୍ଟନ। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଭାସିଯାଇଥିବା ନାବାଳକ ମୃତ। ଲକ୍ଷ୍ମୀସାଗର ନିକଟ ନାଳରୁ ଉଦ୍ଧାର ହେବା ପରେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ଅସ୍ତରଙ୍ଗରେ ଦେବୀ ନଦୀରେ ବୁଡ଼ି ତିନି ଛାତ୍ରଙ୍କ ମୃତ୍ୟୁ। ବାଲିଡିହା ଗାଁ ଦେବୀ ନଦୀରେ ଗାଧୋଉଥିବା ବେଳେ ଅଘଟଣ। ମୃତକମାନେ ଅସ୍ତରଙ୍ଗ ବାଲିଡିହା ଗାଁର। ସମସ୍ତଙ୍କ ବୟସ 13ରୁ 15 ବର୍ଷର ହୋଇଥିବାର ସୂଚନା। ମୃତକଙ୍କ ମଧ୍ୟରେ ଜଣେ ଅଷ୍ଟମ, ଜଣେ ନବମ ଏବଂ ଜଣେ ଦଶମ ଶ୍ରେଣୀର ଛାତ୍ର। ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଆଚାର୍ଯ୍ୟ ବିହାର, ନାଲକୋ, ପଟିଆ ସହିତ ରାଜଧାନୀର ପ୍ରାୟ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷିଲା। କିଛି ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ। ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିଫ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା। ମାସ୍କ ପିନ୍ଧିବା ସହିତ ହାତ ଧୁଆ ନିୟମ ପାଳିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠାରୁ ହେବ ଟିକାକରଣ। ବିଧାନସଭାରେ ନବୀନ ଲକ୍ଷ୍ମଣ ବାଗ ଭେଟଘାଟ। ଶପଥ ନେଇ ଫେରିବା ବେଳେ ନବୀନଙ୍କୁ ଜୁହାର ହୋଇ ମୁଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ ବୋଲି ଦେଲେ ନିଜ ପରିଚୟ। ନବୀନ କିଛି ସମୟ ଅଟକି କଥା ହେବା ସହିତ ଦେଲେ ବଧାଇ। କଣ୍ଟାବାଞ୍ଜିରୁ ନବୀନଙ୍କୁ ହରାଇଛନ୍ତି ଲକ୍ଷ୍ମଣ। ଶପଥ ପାଇଁ ବିଧାୟକଙ୍କର ଭିନ୍ନ ଭିନ୍ନ ଅନ୍ଦାଜ। ବାପାଙ୍କ ଫଟୋ ଧରି ଆସିଲେ ବ୍ରହ୍ମଗିରିର ବିଜେପି ବିଧାୟକ ଉପାସନା ମହାପାତ୍ର। ସାଇକେଲରେ ଆସିଲେ ଦିଗପହଣ୍ଡିର ବିଧାୟକ ସିଦ୍ଧାନ୍ତ। କହିଲେ, ସାଂସଦ ଏବଂ ବିଧାୟକ ହେଲି, ଏବେ ସରପଞ୍ଚ ହେବାକୁ ଇଚ୍ଛା। ଶ୍ରବଣ ଶକ୍ତି ହରାଇଲେ ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ। ବିରଳ ସେନ୍ସରି ହିୟରିଂ ଲସ୍ ରୋଗରେ ପୀଡ଼ିତ ଥିବା ଇନଷ୍ଟାଗ୍ରାମରେ କଲେ ପୋଷ୍ଟ। ବିମାନରେ ଯିବାବେଳେ ହଠାତ୍ ଶ୍ରବଣ ଶକ୍ତି ହରାଇଲେ। ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଫ୍ୟାନ୍କୁ କଲେ ଅପିଲ।